जब जब होई धर्म के हानि, बाढ़ई असुर अधम अभिमानी। तब तब प्रभु धरि विविध शरीरा, हरई कृपानिधि सज्जन पीरा। ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ବନ୍ଦାପନା। ଆଜି ପବିତ୍ର ଅଶୋକାଷ୍ଟମୀ ଏବଂ ଏଇ ଅଶୋକାଷ୍ଟମୀକୁ ଆମର ଓଡ଼ିଶାରେ ତ କେତେ ପର୍ବପର୍ବାଣୀ, 12 ମାସରେ ଆମର 13 ପର୍ବ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏଠି ଅନେକ ପର୍ବପର୍ବାଣୀ, 27 ଗୋଟି ପୁଣି 108 ଉପଯାତ୍ରା ରହିଛି, 27 ଉପଯାତ୍ରା ରହିଛି। କେତେ ପର୍ବପର୍ବାଣୀ ନୀତିକାନ୍ତି ଏଠି ରହିଛି ମହାପ୍ରଭୁଙ୍କର। ଏବଂ ଆଜି ମହାପ୍ରଭୁଙ୍କର ଜେଉଡ଼ ଭୋଗ ବନ୍ଦାପନା। ଜେଉଡ଼ ଭୋଗ ବନ୍ଦାପନା କ'ଣ? ଏ ଅଶୋକାଷ୍ଟମୀ କ'ଣ? ଅଶୋକାଷ୍ଟମୀକୁ ଶୈବ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଆଜି ଭଗବାନ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଅଶୋକାଷ୍ଟମୀରେ ରୁକୁଣା ରଥ ଗଡ଼ିବ ଭୁବନେଶ୍ୱର କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ। ଅନେକ ଶୈବମାନେ ସମସ୍ତେ ଶୈବ ବୈଷ୍ଣବ ଶାକ୍ତ ଗାଣପତ୍ୟ ସୌର ସମସ୍ତେ ସମାପ୍ତମାନେ ଯାଇକରି ଆଜି ତ୍ରିଭୁବନେଶ୍ୱରଙ୍କର ସେ ରଥଯାତ୍ରାକୁ ଦର୍ଶନ କରିବେ। ଆଜି ଶୈବ ଗୁଣ୍ଡିଚା ବୋଲି କୁହାଯାଇଥାଏ ଏବଂ ଅଶୋକାଷ୍ଟମୀ, ଅଶୋକ ବୃକ୍ଷର ପୂଜା ସହିତ ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ବନ୍ଦାପନା। ଜେଉଡ଼ ଭୋଗ ବନ୍ଦାପନା କ'ଣ ନା, ମହାପ୍ରଭୁଙ୍କର ଯେତେବେଳେ ପ୍ରଭୁ ଏଠି ଚାରି ଯୁଗର ଲୀଳା ହୁଏ ତ ଭଗବାନ ରାମ ମଧ୍ୟ ଏଠି ରାମ ଜନ୍ମ ନୀତି ଅଛି, କୃଷ୍ଣ ଜନ୍ମ ନୀତି ଅଛି, ମହାପ୍ରଭୁ ବାମନ ଜନ୍ମ ମଧ୍ୟ ହୁଏ। କେତେ ପ୍ରକାର ନୀତି ଏଠି ମହାପ୍ରଭୁଙ୍କର ରହିଛି। ଚାରି ଯୁଗର ଲୀଳା ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ଏବଂ ଜେଉଡ଼ ଭୋଗ ବନ୍ଦାପନା ସନ୍ଧ୍ୟା ଧୂପ ପରେ ଗର୍ଭଗୃହରେ ପାଣି ପଡ଼ିବା ପରେ ମହାପ୍ରଭୁଙ୍କର ଏହି ଜେଉଡ଼ ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଶାଗ, ତରକାରୀ, ପିଠା, କ୍ଷୀରି ଏ ସମସ୍ତ ବ୍ୟଞ୍ଜନ ମହାପ୍ରଭୁଙ୍କୁ ମାନେ ଭୋଗ କରାଯାଇଥାଏ ଏବଂ ମୁଦିରସ୍ଥ ସେବକ ମହାପ୍ରଭୁଙ୍କୁ ପ୍ରସାଦ ଲାଗି କରିଥାନ୍ତି, ଚନ୍ଦନ ଲାଗି କରିଥାନ୍ତି। ସେ ଚନ୍ଦନକୁ ପ୍ରସାଦ ଲାଗି ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ଏହିପରି ଭାବରେ ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ବନ୍ଦାପନା, ଏଇ ନୀତିକୁ ଜେଉଡ଼ ଭୋଗ ବନ୍ଦାପନା ନୀତି କୁହାଯାଏ। କାହିଁକି ଏ ଜେଉଡ଼ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ? କାରଣ କ'ଣ ରହିଛି ନା, ଭଗବାନ ଆସିବେ, ରାମଚନ୍ଦ୍ର ଆସିବେ, ଅବତାର ନେବେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର। ଜୟ ଜୟ ମହାବୀର ମହାଧୀର ଧୌର୍ଜେୟ। ଭଗବାନ ଦଶାନନକୁ, ଦଶଗ୍ରୀବ ରାବଣକୁ ବଧ କରିବା ପାଇଁ, ନିହତ କରିବା ପାଇଁ ମହାପ୍ରଭୁଙ୍କର ଅବତାର। ଏବଂ ଏଠି ଭଗବାନ ରାମ ଜନ୍ମ ହେବେ, ଜେଉଡ଼ ଭୋଗ ହେବ କାହାକୁ? ଜଗନ୍ନାଥ ମହାପ୍ରଭୁଙ୍କୁ। ଏ ବିଚିତ୍ର ପରମ୍ପରା, ଏଠି ବିଚିତ୍ର ନୀତି ରହିଛି ଶ୍ରୀମନ୍ଦିରରେ, ଅନନ୍ୟ ପରମ୍ପରା। ଏବଂ ଭଗବାନ ରାମଙ୍କର ଆବିର୍ଭାବ ପୂର୍ବରୁ, ପ୍ରାକଟ୍ୟ ପୂର୍ବରୁ ପ୍ରଭୁଙ୍କୁ ଜେଉଟ ଭୋଗ ଦିଆଯାଇଥାଏ, ଜେଉଡ଼ ଭୋଗ ଏବଂ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯାଇଥାଏ। ଆଜି ମହାପ୍ରଭୁଙ୍କର ଏହିପରି ଭାବରେ ଏ ନୀତି। ଆଜି ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଆଜି ପବିତ୍ର ଦିନରେ ଅଶୋକ ବୃକ୍ଷକୁ ମଧ୍ୟ ପୂଜା କରାଯାଇଥାଏ। ଏବଂ ଅଶୋକ ବୃକ୍ଷକୁ ଯେଉଁମାନେ ପୂଜା କରିକିରି ଅଶୋକ କଢ଼ିକୁ ଆଜି ପାଇଥାନ୍ତି ମଧ୍ୟ, କାହିଁକିନା ଦେଖନ୍ତୁ, ଅଶୋକ ବୃକ୍ଷର ଅର୍ଥ ହେଉଛି ଯିଏ ଶୋକ ଦୂର କରିଦିଅନ୍ତି, ଯିଏ ଶୋକ ଦୁଃଖରୁ ନିବୃତ୍ତ କରିଦିଅନ୍ତି, ସେ ହେଉଛନ୍ତି ଅଶୋକ। ଅଶୋକ ବାଟିକାରେ ଯେତେବେଳେ ଭଗବତୀ ସୀତା ଥିଲେ, ବିଟପ ଅଶୋକା ସତ୍ୟ ନାମ କରୁ ହରୁ ମମ ଶୋକା, ସେଠି ମଧ୍ୟ ଜାନକୀ ମହାରାଣୀ ଅଶୋକ ବୃକ୍ଷକୁ କହିଛନ୍ତି, ରେ ଅଶୋକ, ତୋର ନାଁ ତ ଅଶୋକ, ତୁ ମୋର ଶୋକକୁ କାହିଁକି ହରଣ କରୁନୁ? ଭଗବତୀ ଜାନକୀ ମଧ୍ୟ ଏହିପରି ଭାବରେ କହିଛନ୍ତି। ଅଶୋକ ବୃକ୍ଷର ଅନେକ ମହିମା ମଧ୍ୟ ରହିଛି। ଆଜିର ଏକ ପବିତ୍ର, ଆଜି ପବିତ୍ର ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଏତିକି ପ୍ରାର୍ଥନା କରିବା ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।